ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ବୁଧବାର। ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେନି। ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଆଜି ଦିନର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତ ହୋଇ ବଳ ଗୋଟାଇ ମଙ୍ଗଳବାର ଦିନ ଭୟଙ୍କର ବାତ୍ୟାର ରୂପ ନେଇ ସ୍ଥଳଭାଗ ଅଭିମୁଖେ ମାଡ଼ି ଆସୁଛି। ଆଉ କିଛି ଘଣ୍ଟା ମଧ୍ୟରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖାପାଖି ଅତିକ୍ରମ କରି ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 530 କିଲୋମିଟର ଦୂରରେ ମୋନ୍ଥା ରହିଛି। ଗତ 6 ଘଣ୍ଟା ମଧ୍ୟରେ ପ୍ରତି ଘଣ୍ଟା 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହଁ ହୋଇଛି ମୋନ୍ଥା। ଗୋପାଳପୁର ଓ ଆଖପାଖ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଲଗାତାର ବର୍ଷା ହୋଇନାହିଁ। ସୋମବାର ସକାଳ 8ଟାରୁ ମଙ୍ଗଳବାର 8ଟା ପର୍ଯ୍ୟନ୍ତ 35.9 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ସମୟରେ ରିଲ୍ସ କିମ୍ବା ଭିଡିଓ ନ କରିବା ପାଇଁ ଅଗ୍ନିଶମ ଡିଆଇଜି ଉମାଶଙ୍କର ଦାସଙ୍କ ପରାମର୍ଶ। ମୋନ୍ଥାର ମୁକାବିଲା ନିମନ୍ତେ ଦକ୍ଷିଣ ଓଡ଼ିଶା ପାଇଁ ସଜାଗ ଅଛନ୍ତି 125 ଟିମ୍। 347 ଅଗ୍ନିଶମ କେନ୍ଦ୍ରକୁ ଜଗିଛନ୍ତି କଣ୍ଟ୍ରୋଲ ରୁମ୍। ସହଯୋଗ ପାଇଁ 112 ନମ୍ବରକୁ କଲ୍ କରିବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ଫାୟାର ଷ୍ଟେସନରୁ କରାଯାଇଛି କଣ୍ଟ୍ରୋଲ। ସେ ଆହୁରି ମଧ୍ୟ କହିଛନ୍ତି, ଏପରି ପରିସ୍ଥିତିରେ ଲୋକମାନେ ନିଜର ସୁରକ୍ଷାକୁ ପ୍ରଥମେ ପ୍ରାଥମିକତା ଦିଅନ୍ତୁ। ଅଧିକ ଉତ୍ସାହିତ ହୋଇ ବିପଦପୂର୍ଣ୍ଣ ସ୍ଥାନକୁ ଯାଇ ରିଲ୍ସ କିମ୍ବା ଭିଡିଓ କରନ୍ତୁ ନାହିଁ କି ବିପଦକୁ ଡାକନ୍ତୁ ନାହିଁ। ଏହା ବ୍ୟତୀତ ଯଦି କେହି ପାଣି ଘେରରେ ଫସିଯାଇଛି ବା ଗୃହପାଳିତ ପଶୁ ବିପଦରେ ଅଛନ୍ତି, ତେବେ 112 ନମ୍ବରକୁ କଲ୍ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ବାତ୍ୟା ମୋନ୍ଥା। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ବେଳାଭୂମିକୁ ଯିବା ନେଇ ଲାଗିଲା କଟକଣା। ବାତ୍ୟା ମୋନ୍ଥାକୁ ନେଇ ହାଇ ଆଲର୍ଟରେ ପୁରୀ ଜିଲ୍ଲା ପ୍ରଶାସନ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ବେଳାଭୂମିକୁ ଯିବା ନେଇ ଲାଗିଲା କଟକଣା। ବାତ୍ୟା ପ୍ରଭାବରେ ଅଶାନ୍ତ ରହିଛି ସମୁଦ୍ର। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ସ୍ନାନ ନେଇ ରହିଛି ବିପଦ। ବେଳାଭୂମିରେ ଥିବା ପର୍ଯ୍ୟଟକମାନଙ୍କୁ ସଚେତନ କରିଛି ପୁରୀ ପୋଲିସ। ବେଳାଭୂମିକୁ ନ ଯିବାକୁ ପର୍ଯ୍ୟଟକଙ୍କୁ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ଆଶଙ୍କା। ତଳିଆ ଅଞ୍ଚଳରୁ ଲୋକଙ୍କୁ ଆବଶ୍ୟକତା ଅନୁଯାୟୀ ଉଦ୍ଧାର କରିବାକୁ ସବୁ ତହସିଲଦାର ଓ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ସହରରେ ଜଳବନ୍ଦୀ ସମସ୍ୟା ହେଲେ ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ବ୍ୟବସ୍ଥା ହୋଇଛି। ଉଦ୍ଧାର କାର୍ଯ୍ୟ ପାଇଁ ସବୁ ବ୍ଲକରେ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟା ମୋନ୍ଥା ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେଇଛି। ବାତ୍ୟା କାକିନଡ଼ାଠାରୁ 240 କିଲୋମିଟର ଦୂରରେ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିଲା ବାତ୍ୟା ମୋନ୍ଥା। ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ବାତ୍ୟା ଆନ୍ଧ୍ର ଉପକୂଳ କାକିନଡ଼ା ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। ବାତ୍ୟା ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଛି। ଏହା ପ୍ରଭାବ ଓଡ଼ିଶା ଉପରେ ବି ପଡ଼ିବ। ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥାର ପ୍ରଭାବ, ପାଞ୍ଚ ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା। ବାତ୍ୟା ମୋନ୍ଥାର ଅବସ୍ଥିତି ଓ ଏହାର ପ୍ରଭାବ ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭୀଷଣ ବାତ୍ୟା ରୂପ ନେଇ ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଗୋପାଳପୁରଠାରୁ 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦେଇ ଗତି କରିବା ସହିତ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏହା କାକିନଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଝିରେ ସ୍ଥଳଭାଗ ଅତିକ୍ରମ କରିବ। ବାତ୍ୟା ଅତିକ୍ରମ କରିବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ। ଏହି ସମୟରେ 90ରୁ 100 କିଲୋମିଟର ବେଗରେ ପବନ ଓ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର, ବାତ୍ୟା ଭୟ ଭିତରେ ବଡ଼ ଭୂମିକମ୍ପ ଝଟକା, ଭୁଶୁଡ଼ି ପଡ଼ିଲା ବଡ଼ ବଡ଼ କୋଠା, ଲୋକେ ଆତଙ୍କିତ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସମେତ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ ଅନୁଭୂତ ହେଉଛି। ଆଉ ଏହି ବାତ୍ୟା ଭୟ ଭିତରେ ଭୂମିକମ୍ପ ଏହି ସହରକୁ ଦୋହଲାଇ ଦେଇଛି। ତେବେ ଯଦିଓ ଏହି ଭୂମିକମ୍ପ ଝଟକା ଭାରତରେ ଅନୁଭୂତ ହୋଇନାହିଁ, କିନ୍ତୁ ସୋମବାର ଦିନ ତୁର୍କୀରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାଫଳରେ ପୂର୍ବ ଭୂମିକମ୍ପରେ କ୍ଷତିଗ୍ରସ୍ତ ହୋଇଥିବା ଅତି କମରେ ତିନୋଟି କୋଠା ଭୁଶୁଡ଼ି ପଡ଼ିଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା ରହିଛି 6.1। ପରବର୍ତ୍ତୀ ଖବର, ସେନାରେ ଭର୍ତ୍ତି ପାଇଁ ମିଳୁନାହାନ୍ତି ଲୋକ, ନିଆଯାଉଛି ଏମିତି ଆକ୍ସନ, ସମସ୍ତେ ଆଶ୍ଚର୍ଯ୍ୟ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 4 ବର୍ଷ ବିତିଗଲାଣି। ଯେତେବେଳେ 2022ରେ ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କଲା, ୟୁକ୍ରେନୀୟ ଲୋକମାନେ ପ୍ରବଳ ଉତ୍ସାହ ଏବଂ ଏକତା ପ୍ରଦର୍ଶନ କଲେ। ଦେଶକୁ ରକ୍ଷା କରିବା ପାଇଁ ଲକ୍ଷ ଲକ୍ଷ ନାଗରିକ ସେନାରେ ଯୋଗ ଦେଇଥିଲେ। ପ୍ରତ୍ୟେକ ଘରର କେହି କେହି ଜଣେ ସଦସ୍ୟ ଯୋଗ ଦେଇଥିଲେ। ସେତେବେଳେ ଏପରି ଲାଗୁଥିଲା ଯେପରି ପ୍ରତ୍ୟେକ ୟୁକ୍ରେନୀୟ ନାଗରିକ ସୈନିକ ହୋଇଗଲେ। କିନ୍ତୁ ସମୟ ବିତିବା ସହିତ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ବର୍ତ୍ତମାନ ଏହି ଯୁଦ୍ଧ ବର୍ବର ନୁହେଁ, ଭୟ ଏବଂ ବାଧ୍ୟତାର ପ୍ରତୀକ ପାଲଟିଛି। ପରବର୍ତ୍ତୀ ଖବର, ଋଣ କିସ୍ତି ଟଙ୍କା ପଇଠ ନ କରିବାରୁ ଏକ ଫାଇନାନ୍ସ କମ୍ପାନୀର ଦୁଇ ଜଣ ଅଧିକାରୀ ଋଣ ନେଇଥିବା ଜଣେ ବ୍ୟକ୍ତିଙ୍କୁ ସହର ମଧ୍ୟସ୍ଥଳ ଏକ ରାସ୍ତାରୁ ଉଠାଇ ନେଇଥିବା ଏବଂ ଏହା ପରେ ସେହି ବ୍ୟକ୍ତି ଜଣକ ଘରକୁ ଫେରି ନଥିବାରୁ ତାଙ୍କ ସ୍ତ୍ରୀ ବ୍ୟସ୍ତ ବିବ୍ରତ ହୋଇ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ, ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ବାରପୁଡ଼ଗିଆ ଗାଁର ମନୋଜ ଶାହ ନାମକ ଜଣେ ବ୍ୟକ୍ତି ଘରୋଇ ଫାଇନାନ୍ସ କମ୍ପାନୀଠାରୁ ପର୍ସନାଲ ଲୋନ୍ ନେଇଥିଲେ। ଅର୍ଥ ସଙ୍କଟ କାରଣରୁ ସେ ଲୋନ୍ର ଗୋଟିଏ କିସ୍ତି ଦେଇ ପାରିନଥିଲେ। ରବିବାର ଅପରାହ୍ନରେ ମନୋଜ ବଲାଙ୍ଗୀର ସହର ରମାଇ ଟକିସ୍ ନିକଟରେ ଥିବାବେଳେ ଉକ୍ତ ଫାଇନାନ୍ସ କମ୍ପାନୀର ଦୁଇ ଜଣ ଅଧିକାରୀ ତାଙ୍କ ପାଖକୁ ଆସି ତାଙ୍କୁ ଉଠାଇ ନେଇଥିଲେ। ଏନେଇ ମନୋଜ ଫୋନ୍ କରି ତାଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ଜଣାଇଥିଲେ। ପରବର୍ତ୍ତୀ ଖବର, ଆସନ୍ତା 31 ଯାଏଁ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଓ ପାହାଡ଼ିଆ ଅଞ୍ଚଳରେ ଭ୍ରମଣ ପାଇଁ ନିଷେଧ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ବାତ୍ୟା ମୋନ୍ଥାର ମୁକାବିଲା ସମ୍ପର୍କରେ ସମୀକ୍ଷା କରିଛନ୍ତି। ପ୍ରତ୍ୟେକ ବିପର୍ଯ୍ୟୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବାତ୍ୟା ଆନ୍ଧ୍ରପ୍ରଦେଶରେ ଅତିକ୍ରମ କରୁଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବ୍ୟାପକ ବର୍ଷା ସହିତ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ କୌଣସି ବିପଦସଂକୁଳ ଅଞ୍ଚଳରେ ଯେପରି ଜଣେ ବି ଲୋକ ରହିଯିବ ନାହିଁ, ସମସ୍ତେ ବାତ୍ୟା ବନ୍ୟା ଆଶ୍ରୟସ୍ଥଳ କିମ୍ବା ଅନ୍ୟ ସୁରକ୍ଷିତ ସ୍ଥାନାନ୍ତରିତ ହେବେ, ତାକୁ ଅଧିକାରୀମାନେ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରିଲ୍ସ ନିଶାରେ ଯମୁନା ନଦୀରେ ବୁଡ଼ିଗଲେ ଭାଜପା ବିଧାୟକ। ରାଜଧାନୀ ଦିଲ୍ଲୀରେ ଛଟ୍ ପର୍ବ ମଧ୍ୟରେ ଜଣେ ଭାଜପା ବିଧାୟକ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଭାଜପା ବିଧାୟକ ରବି ନେଗି ଯମୁନା ନଦୀ କୂଳରେ ଏକ ରିଲ୍ସ ସୁଟିଂ କରୁଥିଲେ। ସେତେବେଳେ ସେ ଖସିଯାଇ ନଦୀରେ ପଡ଼ିଗଲେ। ତାଙ୍କ ସହିତ ଥିବା ଜଣେ ବ୍ୟକ୍ତି ତାଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କିଛି ସେକେଣ୍ଡ ମଧ୍ୟରେ ନଦୀରେ ପଡ଼ିଗଲେ। ଏହି ଭିଡିଓକୁ ତାଙ୍କ ଏକ୍ସରେ ପୋଷ୍ଟ କରି ଆମ୍ ଆଦମୀ ପାର୍ଟି ବିଧାୟକ ସଞ୍ଜୀବ ଖା ଭାଜପା ଉପରେ କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ବିମାନ ବନ୍ଦରରେ ଜଳିଗଲା ଏୟାର ଇଣ୍ଡିଆର ବସ୍। ରାଜସ୍ଥାନ, ଆନ୍ଧ୍ରପ୍ରଦେଶ ପରେ ଏବେ ଦିଲ୍ଲୀରେ ଜଳିଲା ବସ୍। ଦିଲ୍ଲୀ ବିମାନ ବନ୍ଦରରେ ଏକ ବସ୍ ଜଳିଯାଉଥିବା ଜଣାପଡ଼ିଛି। ବିମାନ ବନ୍ଦର ଟର୍ମିନାଲ 3ରେ ଏକ ଏୟାର ଇଣ୍ଡିଆ ବସ୍ରେ ନିଆଁ ଲାଗିଯାଇଥିବା ବେଳେ ଏହାର ଭିଡିଓ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଘଟଣା ଘଟିବା ବେଳେ କେହି ବସ୍ରେ ନଥିଲେ। ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ପ୍ରୟାସ ଚାଲିଛି। ଘଟଣାସ୍ଥଳର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଉଥିବା ଦେଖାଦେଇଛି। ପରବର୍ତ୍ତୀ ଖବର, ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ଷୋଭ ପ୍ରକାଶ କରିଛନ୍ତି। ଦୁର୍ନୀତିରେ ଯୁବ ଅଧିକାରୀଙ୍କ ସମ୍ପୃକ୍ତି ନେଇ ସେ କହିଛନ୍ତି, ସରକାରୀ ଅଧିକାରୀ ହୋଇ ଲୋକଙ୍କ ସେବା କରିବେ ସ୍ୱପ୍ନ ଦେଖିଥିଲେ, ସ୍ୱଚ୍ଛ ସେବା ଦେବେ ବୋଲି କହିଥିଲେ, କିନ୍ତୁ ତାହା କମ୍ ପ୍ରତିଫଳିତ ହେଉଛି। ଆଇଏଏସ୍, ଓଏଏସ୍ ପରୀକ୍ଷାରେ ର୍ୟାଙ୍କ ରଖି ଖବରକାଗଜରେ ପ୍ରଶଂସିତ ହେଉଥିଲେ। ଦୁର୍ନୀତି କରି ଜେଲ୍ ଯିବାର ଖବର ସେହି ଖବରକାଗଜରେ ଆସୁଛି। କେବଳ କିଛି ଟଙ୍କା ପାଇଁ ନିଜ ଆଦର୍ଶ ଆଉ ବିଚାରଧାରାକୁ ବିକି ଦେଉଛନ୍ତି। ଏହା ଦେଖି ରାଜ୍ୟବାସୀ ଚିନ୍ତିତ ହୋଇ ପଡ଼ୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ସେ କହିଛନ୍ତି, ଏଭଳି ଅଧିକାରୀଙ୍କୁ ସାବଧାନ କରିଦିଅନ୍ତୁ, ଭିଜିଲାନ୍ସ କ୍ଷମା ଦେବନି କି ଛାଡ଼ିବନି। ପରବର୍ତ୍ତୀ ଖବର, ରୁଷ ଆଗରେ ମୁଣ୍ଡ ନୁଆଇଲେ ୟୁକ୍ରେନ ରାଷ୍ଟ୍ରପତି। ନାଟୋରେ ମିଶିବା ପାଇଁ କୌଣସି ଆଗ୍ରହ ନାହିଁ, ଶେଷ ହେବ ଯୁଦ୍ଧ। ସାରା ବିଶ୍ୱ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିମାଣ ଏବଂ ଭୟାବହତା ଦେଖିସାରିଛି। ଯୁଦ୍ଧ ହେଲେ କ'ଣ କ୍ଷତି ହୋଇଥାଏ, ତା ସାରା ବିଶ୍ୱ ଭଲ ଭାବରେ ଅବଗତ ହୋଇଛି। ତେବେ ଅନେକ ଲୋକଙ୍କ ମନରେ ଆଶଙ୍କା ଥିଲା ଯେ ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ, ତେବେ ତାହା କେବଳ ପାଣି ପାଇଁ ହେବ। କିନ୍ତୁ ଏପରି କିଛି ଘଟିନାହିଁ ଏବଂ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇସାରିଛି ବୋଲି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଗତ 13 ଦିନ ଧରି ୟୁକ୍ରେନ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଛି। ତେବେ ଆମେରିକା ୟୁକ୍ରେନର ସାଥ ଦେବ କହି ପଛରୁ ହଟିଯାଇଛି, ଯାହାଫଳରେ ୟୁକ୍ରେନ ଛୋଟିଆ ଦେଶ ହୋଇଥିଲେ ମଧ୍ୟ ରୁଷିଆ ଭଳି ବିଶାଳ ଦେଶ ଆଗରେ ମୁଣ୍ଡ ନୁଆଇ ନଥିଲା। ପରବର୍ତ୍ତୀ ଖବର, ଭାଗ୍ୟ ବଦଳାଇ ଦେଲା ଗୋଟିଏ ଫୋନ୍ କଲ୍, ରାତାରାତି କୋଟିପତି ହେଲେ ଜଣେ ଭାରତୀୟ। ସଂଯୁକ୍ତ ଆରବ ଏମିରେଟରେ ରହୁଥିବା ଜଣେ ଭାରତୀୟ ବ୍ୟକ୍ତିଙ୍କ ପାଇଁ ଏହା ସ୍ୱପ୍ନ ବାସ୍ତବରେ ପରିଣତ ହୋଇଛି। ଗୋଟିଏ ଫୋନ୍ କଲ୍ ଆସିବା ପରେ ଆଖି ପିଛୁଳାକେ ସେ କୋଟିପତି ହୋଇଯାଇଥିଲେ। ଆବୁଧାବିର ଦୀର୍ଘଦିନ ଧରି ରହୁଥିବା 29 ବର୍ଷୀୟ ଅନିଲ କୁମାର ବୋଲା ୟୁଏଇର ଲକି ଡେ ଡ୍ର ଲଟେରୀରେ 100 ନିୟୁତ ଦିରହମ ବା ଭାରତୀୟ ମୁଦ୍ରାରେ ପ୍ରାୟ 240 କୋଟିର ଜ୍ୟାକପଟ୍ ଜିତିଥିଲେ। ଏହା ୟୁଏଇର ସବୁଠାରୁ ବଡ଼ ପୁରସ୍କାର ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ମିଳିଲା କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ, ଏହି ଦିନଠୁ ଲାଗୁ ହେବ। 1 କୋଟିରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନ ଗଠନକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଛନ୍ତି। କମିଶନ ଆଗାମୀ 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବେ, ଯାହାପରେ 2027ରୁ ଦରମା ଏବଂ ପେନ୍ସନ ବୃଦ୍ଧି ଲାଗୁ କରାଯାଇପାରିବ। ସଚିବ ଶିବଗୋପାଳ ମିଶ୍ର କହିଛନ୍ତି ଯେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବାରେ ବିଳମ୍ବ ହୋଇପାରେ, କିନ୍ତୁ ଏହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ବୋଲି ବିବେଚନା କରାଯିବ। ଏହା ଅର୍ଥ ହେଉଛି, ଯଦି ବିଳମ୍ବ ହୁଏ, ତେବେ ବକେୟା ରାଶି 1 ଜାନୁଆରୀ 2026ରୁ କର୍ମଚାରୀମାନଙ୍କୁ ଯୋଡ଼ାଯାଇ ପ୍ରଦାନ କରାଯାଇପାରେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାର 2024 ବର୍ଷର ସମ୍ପତ୍ତି ବିବରଣୀ ଦାଖଲ ପାଇଁ କୌଣସି ସମୟ ବୃଦ୍ଧି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଚ୍ଆର୍ଏସ୍ ପୋର୍ଟାଲ ପୁନର୍ବାର ଖୋଲାଯିବ ନାହିଁ। ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତିରେ କୁହାଯାଇଛି, ଅନେକ କର୍ମଚାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ବିବରଣୀ ଦାଖଲ କରିନଥିବାରୁ ସମୟ ବୃଦ୍ଧି ଦାବି ହୋଇଥିଲା। କିନ୍ତୁ ପ୍ରଶାସନିକ ଅନୁଶାସନ ରକ୍ଷା ପାଇଁ କୌଣସି ଛାଡ଼ ଦିଆଯିବ ନାହିଁ। 2024ର ବିବରଣୀ ଦାଖଲ ନ କରିଥିବା କର୍ମଚାରୀମାନେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ବର୍ଷରେ ଅନୁପାଳନ ନ କଲେ ଡିପିସିରେ ବିଚାର ହେବ ନାହିଁ।